ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଏ ହେଉଛି ପାନପୋଷ ସ୍ପୋର୍ଟସ ହଷ୍ଟେଲ, ଯେଉଁ ହକି ଛାତ୍ରାବାସର ଏ ଦୃଶ୍ୟ। କିଭଳି ଭାବରେ ଯେଉଁ ସ୍ପୋର୍ଟସ ହଷ୍ଟେଲରେ ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ହୋଲିକୁ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ଯେହେତୁ ଆଦିବାସୀ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଗୀତର ତାଳେ ତାଳେ ହକି ପ୍ଲେୟାର କିଭଳି ଭାବରେ ମୌଜ ମସ୍ତି ରଙ୍ଗ ଅବିଳ ଖେଳୁଛନ୍ତି, ଆପଣ ତାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। କେବଳ ଯେ ପୁଅମାନେ ଅଛନ୍ତି ତାହା ନୁହେଁ, ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦୃଶ୍ୟ ମଧ୍ୟ ଦେଖାଇବେ। ଠିକ୍ ଆମର ପାଖରେ ଝିଅମାନେ, ଯେଉଁମାନେ ଝିଅମାନେ କହିଲେ ଭୁଲ ହେବ, ଏମାନେ ହକି ପ୍ଲେୟାର, ଯେଉଁ ହକି ପ୍ଲେୟାର ଯେଉଁ ଅଛନ୍ତି ଝିଅମାନେ, ଏମାନେ ମଧ୍ୟ ଆଜି ହୋଲି ଖେଳକୁ ମସଗୁଲ ଅଛନ୍ତି, ହୋଲି ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି। ତା ସହିତ ଆଦିବାସୀ ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ସେ ହୋଲି ଦିନ ବି କାହିଁକି ବା ଏଇଟା ନ ହୁଏ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ବିଶିଷ୍ଟ କୋଚ୍ ମଧ୍ୟ ଅଛନ୍ତି। सर, ये क्या लगता है होली को देख के आप जो यहाँ पे जो आज हैं, इस बार 2025 यहाँ पे होली सेलिब्रेशन कर रहे हैं, क्या कहना चाहेंगे सर?
सही में ये बच्चों के लिए होली बहुत इंपॉर्टेंट फेस्टिवल है। सो ये फेस्टिवल में जो ऑर्गेनाइज किया यहाँ जो स्पोर्ट्स हॉस्टल रूरकेला ने, बहुत अच्छे एक ओकेशन है, इनके लिए एक मोटिवेशन है, एक यूनिटी है एंड फेस्टिवल को कैसा सेलिब्रेट करना वो इनके लिए एक सीखने के लिए मिल रहा है। सो अच्छा एटमॉस्फेयर है यहाँ पर, सेपरेट दोनों ग्रुप अच्छा कर रहे हैं एंड गेस्ट भी आया था एंड चौधरी सर स्पेशली यहाँ पर बहुत इनिशिएटिव लिया हुआ, सो बहुत अच्छा लग रहा है अमोल।
ନିଶ୍ଚିତ ରୂପରେ ଆଉ ସୁନନ୍ଦନ ଟିକେ ପ୍ରତିକ୍ରିୟା ନେବା, ଯିଏ ଭେଟରାନ ହକି ପ୍ଲେୟାର ଆମ ସହିତ ଅଛନ୍ତି ଲାଜରୁସ୍ ବାଲା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଲାଜରୁସ୍ ବାବୁ, ଆପଣ ଟିକେ ଆଜି ଡ୍ୟାନ୍ସ କରିବେ ନା ନାହିଁ?
ନିଶ୍ଚୟ। ହେଲେ ହୋଲିର ଦିନ ତ ସମସ୍ତଙ୍କୁ ମୁଁ ହାପି ହୋଲି କହିବାକୁ ଚାହିଁବି। ଆଉ ହାପି ହୋଲି ମାନେ ଏଇ ଅବସରରେ ସମସ୍ତଙ୍କୁ ମୋ ତରଫରୁ, ଆମ ହଷ୍ଟେଲ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ବହୁତ ବହୁତ ଅଭିନନ୍ଦନ ହୋଲି ପାଇଁ।
ଆପଣ ହକିକୁ ବହୁତ ଯେତେ ଭଲ ପାଆନ୍ତି, ହୋଲିକୁ ସେତେ ଭଲ ପାଆନ୍ତି ନା ନାହିଁ?
ବିଲକୁଲ, ଆମେ ହୋଲି ହଉ ସବୁ ଫେଷ୍ଟିଭାଲକୁ ବହୁତ ଭଲ ପାଉ। ଆଉ ଏଠି ସବୁ ପ୍ରକାର ସବୁଦିନ I mean ଯେଉଁ ଫେଷ୍ଟିଭାଲ ଆସେ ସେ ଫେଷ୍ଟିଭାଲକୁ ବହୁତ ବଢ଼ିଆରେ ମନା ହୁଏ। ଆପଣ ଦେଖୁଥିବେ ହୋଲିରେ ବଢ଼ିଆ ହୁଏ, ଦିୱାଲିରେ ବଢ଼ିଆ ହୁଏ, ଆମ ଖ୍ରୀଷ୍ଟମାସରେ ବି ବହୁତ ହୁଏ। ତ ଆମେ ସବୁ ଫେଷ୍ଟିଭାଲକୁ ଏଠି ପାଳନ କରୁ ଆଉ ବହୁତ ବଢ଼ିଆରେ ପାଳନ କରାଯାଏ।
ସୁନନ୍ଦନ, ଆପଣ ଲାଜରୁସ୍ ବାଲା ଭେଟରାନ ହକି ପ୍ଲେୟାରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଦେଖନ୍ତୁ, ଯେଉଁ ଗର୍ଲସ ମାନେ ଅଛନ୍ତି, ବଏଜ୍ ମାନେ ଅଛନ୍ତି, ସମସ୍ତେ ନାଚୁଛନ୍ତି, ସମସ୍ତେ ମସଗୁଲ ଅଛନ୍ତି। ବା ଆଜି ଦିନରେ ବା କାହିଁକି ସମସ୍ତେ ଖୁସି ନ ହେବା, କାହିଁକି ହୋଲି ସେଲିବ୍ରେସନ ନ କରିବେ? ଆଉ କିଛି କିଛି ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସୁନନ୍ଦନ, ଯେଉଁମାନେ ଆସିଛନ୍ତି ଏବେ ହୋଲି ଖେଳିବା ପାଇଁ, ଏ ହୋଲିରେ କ'ଣ କହିବା ପାଇଁ ଚାହିଁବେ?
ଆଜି ବହୁତ ଖୁସି ଲାଗୁଛି ଏଠି ଆସିକି ହୋଲି ମଣେଇକି, ଆଉ ଆମେ ବହୁତ ଖୁସି।
ଦେଖନ୍ତୁ, ଏ ହେଉଛି ସେଲିବ୍ରେସନ। ଆଉ କିଛି କିଛି ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। मैडम, आप भी होली आज सेलिब्रेशन करें लड़कों के साथ, क्या कहना चाहेंगे?
बस हैप्पी होली और कुछ नहीं।
ନିଶ୍ଚିତ ରୂପରେ ଆପଣ ସୁନନ୍ଦନ, ଆପଣ ଷ୍ଟୁଡିଓରେ ବସିଛନ୍ତି, ଆପଣ ଅନୁମାନ କରିପାରୁଥିବେ ଯେ ହୋଲି ଖେଳ ଚାଲିଛି, ଝିଅମାନେ ଗୋଟିଏ ପଟେ, ପୁଅମାନେ ଗୋଟିଏ ପଟେ ଏବଂ ସମସ୍ତେ ଆଦିବାସୀ ନୃତ୍ୟ ଗୀତରେ ମସଗୁଲ ଅଛନ୍ତି, ହୋଲି ଖେଳିଛନ୍ତି, ରଙ୍ଗ ଖେଳୁଛନ୍ତି। ଏ ଗୋଟିଏ ପଟର ଦୃଶ୍ୟ ଏବଂ ଅନ୍ୟ ପଟେ ଯେଉଁ ଫିଲ୍ଡ ଅଛି ସେଠି ମଧ୍ୟ ହକି ମ୍ୟାଚ୍ ମଧ୍ୟ ଚାଲିଛି, ହକି ପ୍ରାକ୍ଟିସ୍ ମଧ୍ୟ ଚାଲିଛି। ସୁନନ୍ଦନ, ଗୋଟିଏ ପଟେ ହକି ସେଲିବ୍ରେସନ, ଗୋଟିଏ ପଟେ ହୋଲି ସେଲିବ୍ରେସନ ଏବଂ ପୁରା ଷ୍ଟାଡିୟମ ଯଦି ଦେଖିବା, ପୁରା ସ୍ପୋର୍ଟସ ହଷ୍ଟେଲରେ ଏଭଳି ଭାବରେ ଧୁମ୍ ଲାଗିଛି ଏବଂ ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାଣି ଏଇଭଳି ଭାବରେ ନୃତ୍ୟ ଗୀତ ଚାଲିଛି ଏବଂ ସମସ୍ତେ ଏଥିରେ ମଧ୍ୟ ମସଗୁଲ ଅଛନ୍ତି।